ଆଉଛନ୍ତି, ବହୁତ ଗହଳି ଅଛି ପଡ଼ିଆ। ତ ଆମେ କଲେଜ ପଡ଼ିଆରେ ଅଛୁ, ଆଜି ପ୍ୟାରେଡ୍ ଦେଖିବା ପାଇଁ ଆସିଛୁ।
ସବୁ ଯାକ କେମିତି ଲାଗୁଛି?
ତ ଏପଟେ ଦେଖନ୍ତୁ, ଲୋକମାନେ ଅଛନ୍ତି, ବହୁତ ଗହଳି ହେଇଛନ୍ତି, ବହୁତ ଭଲ ଅଛି।
हेलो गाइस, मैं हूँ।
ହ୍ୟାଲୋ ଗାଇସ୍, ଆମର କ୍ଲାସମେଟ୍ ଆସିଲେ, ଆମର ସିଷ୍ଟର ଦେଖନ୍ତୁ। ଆମର ସ୍କୁଲ ପିଲାମାନେ ଏପଟେ ଅଛନ୍ତି, ଏପଟେ ଗହଳି ହଉଛନ୍ତି ଲୋକମାନେ। ସାଇନ୍ସ କଲେଜ ପିଲାମାନେ ଏପଟେ ଅଛନ୍ତି, ୟୁନିଫର୍ମ ଦେଖୁଛନ୍ତି। Hi guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ବ୍ଲଗ ବନେଇଛି। ଆପଣମାନଙ୍କୁ କେମିତି ଲାଗିବ, ଦୟାକରି ସ୍କିପ୍ ନ କରି ଦେଖନ୍ତୁ ଆଉ ବହୁତ ଭଲ ଲାଗିବ।
ଏଇଥିପାଇଁ ତ କୁହାଯାଉଛି, झंडा ऊंचा रहे हमारा, विजयी विश्व तिरंगा प्यारा। ତାଙ୍କ ପଛକୁ ଲାଗିଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର ନ୍ୟାସନାଲ କଲେଜର ସାର୍ ସେମାନେ ବି ମୁଣ୍ଡରେ ଧଳା ଟୋପି ସହିତ ତ୍ରିରଙ୍ଗାର ରିବନ ଏବଂ ନାଲିଆ ପୋଷାକରେ ତ୍ରିରଙ୍ଗାର ବେଲ୍ଟ ପିନ୍ଧି ଅତି ଚମତ୍କାର ଢଙ୍ଗରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଧୀର ପଦଗତିରେ ବାଦ୍ୟର ତାଳେ ତାଳେ, ବୀରନୃତ୍ୟର ତାଳେ ତାଳେ ସେମାନେ ତାଙ୍କ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ଏବଂ ତାଙ୍କ ପଛରେ ଅଛନ୍ତି ପ୍ରମୀଳା ଦେବୀ +2 ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ। ସେମାନେ ତାଙ୍କ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛକୁ ଅଛି ITI college ଦାରିଙ୍ଗବାଡ଼ିର ବଏଜ୍ ଗ୍ରୁପ, କଳା ଏବଂ ହଳଦିଆର ଜର୍ସି ସହିତ।
ତାଙ୍କୁ ଟିକେ କୁହନ୍ତୁ ଟିକେ ସାଇଡ୍ ହେବେ। କିଏ କିଏ ପଛରେ ପଛରେ ଯାଉଛନ୍ତି?
ଏକାଠି ମୁହଁ ଯାକ ଶଳା।
ତ ଆପଣମାନେ ଦେଖୁଛନ୍ତି, ମୋର ସାଙ୍ଗମାନେ ଏପଟେ ଅଛନ୍ତି। ବନ୍ଦେ ମାତରମ୍। ବହୁତ ଏପଟେ ମଧ୍ୟ ଲୋକ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପ୍ୟାରେଡ ଦେଖିବା ପାଇଁ ମଧ୍ୟ ଲୋକମାନେ ଅଛନ୍ତି ଏପଟେ। ଆଉ ଦେଖନ୍ତୁ, ବହୁତ ଗହଳି ଅଛି ପଡ଼ିଆରେ, କଲେଜ ପଡ଼ିଆରେ। ଆଉ ସେପଟେ ଦେଖିବେ ITI college ଅଛି। କଲେଜ ପଡ଼ିଆରେ ଦେଖୁଛନ୍ତି, ବହୁତ ଗହଳି ଅଛି ଆଜି, ଯୋଉଟାକି ଅଗଷ୍ଟ 15 ପାଳିତ ହେଉଛି। ଦାରିଙ୍ଗବାଡ଼ି ବ୍ଲକ ଲେଭେଲ ବା ବ୍ଲକର ପ୍ରତ୍ୟେକ ସ୍କୁଲ କଲେଜ ପିଲାମାନେ ଆସିକି ଏଠି ପ୍ୟାରେଡ୍ କରିକି ଆଉ ଅଗଷ୍ଟ 15, ଜାନୁଆରୀ 26 ପାଳନ କରିଥାନ୍ତି। ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ଦେଖୁଛନ୍ତି, ବହୁତ ଗହଳି ଅଛି।
କରିବା ପାଇଁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କର କରକମଳରେ ଏହି ପୁରସ୍କାର ବିତରଣ କରିବେ।
Big fan, big fan.
ବର୍ତ୍ତମାନ ପ୍ୟାରେଡ୍ ସମାପ୍ତ ହେଇଛି।
ଦାରିଙ୍ଗବାଡି ଗାଇଡ ଗ୍ରୁପ,
ଆମର ଭଣଜା ଅଛନ୍ତି, ଆମର ସାଙ୍ଗ।
ସରି, ସରକାରୀ ଉଚ୍ଚ ବିଦ୍ୟାଳୟ ଦାରିଙ୍ଗବାଡି, ସରକାରୀ ଉଚ୍ଚ ବିଦ୍ୟାଳୟ ଦାରିଙ୍ଗବାଡି
ଆଉ ଆମ ଭଣଜା। ପ୍ୟାରେଡ୍ ସରିଲା ପରେ ଏପଟେ ଆଉ ବିତରଣ କରାହଉଛି ସେକେଣ୍ଡ ଥାର୍ଡ ଡିଭିଜନର ଆଉ ଗିଫ୍ଟ ଗୁଡାକ ଦେଖୁଛନ୍ତି ଆପଣମାନେ।
ଗାଇଡ ଗାର୍ଲସ ଗ୍ରୁପ। ଏହି ପୁରସ୍କାର ମୁଁ ନିବେଦନ କରିବି ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ତାଙ୍କରି।
ଦେଖୁଛନ୍ତି ବ୍ଲକ ଲେଭେଲ
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗାଇଡ ଦାରିଙ୍ଗବାଡି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ବିଡିଓ ମହାଶୟ ଏବଂ ସରପଞ୍ଚ, ଆଇଆଇସି ସମସ୍ତେ ଅଛନ୍ତି ଏଠି, ଅଫିସିଆଲି ଷ୍ଟାଫ ସମସ୍ତେ।
ତାଙ୍କେ ମଞ୍ଚକୁ ଆସି ଏହି ପୁରସ୍କାର ଆମର
ସେପଟେ ପୋଲିସ ଷ୍ଟାଫ ଅଛନ୍ତି, ଦେଖନ୍ତୁ କଲେଜ ପିଲାମାନେ ସେପଟେ ଅଛନ୍ତି। ପିଲାମାନେ ଧାଇଁ ଅଛନ୍ତି ପ୍ରାଇଜ ନେବା ପାଇଁ।
ତହସିଲଦାର ମହୋଦୟଙ୍କ କରକମଳରୁ ଗ୍ରହଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମୁଁ ସେମାନେ
ସୋ ଗାଇସ୍, ଆଜିର ପ୍ରାଇଜ ବିତରଣ ମଧ୍ୟ ସରିଯାଇଛି।
କମିଟିର ଆୟୋଜନ କରିଥିବା ହେତୁ ତାଙ୍କର ସମସ୍ତ କର୍ମକର୍ତ୍ତା, ଅନ୍ୟ ବିଭାଗରୁ ଆସିଥିବା କର୍ମଚାରୀ, ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ,
ଆଉ ଆମର ତହସିଲଦାର ମହାଶୟ ଆଉ ଭାଷଣ ଦେଉଛନ୍ତି, ଶେଷ ଧନ୍ୟବାଦ। ଆଉ ଶୁଣନ୍ତୁ, ବହୁତ ପିଲାମାନେ ମଧ୍ୟ ଅଛନ୍ତି ଏପଟେ, ମୋ ଫ୍ରେଣ୍ଡ ଭାଇ ଅଛନ୍ତି। ଆଉ ଲୋକମାନେ ମଧ୍ୟ ଯାଉଛନ୍ତି ନିଜ ନିଜ ସ୍କୁଲକୁ, ଆଉ ସ୍କୁଲ ପିଲାମାନେ ମଧ୍ୟ ଯାଉଛନ୍ତି।
ମିଡ଼ିଆ ବନ୍ଧୁ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ପୋଲିସ, ସମସ୍ତଙ୍କୁ ମୁଁ ଏହି ଅବସରରେ ଆପଣମାନେ ମୂଲ୍ୟବାନ ସମୟ ଦେଇ ଏବଂ ନିଜକୁ ଜାତୀୟତା ଭାବନାରେ ହୃଦବୋଧ କରିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ଏହି କାର୍ଯ୍ୟକ୍ରମଟି ଶେଷ ବୋଲି ଘୋଷଣା କଲି।
ଦେଖନ୍ତୁ, ବହୁତ ଆଜିର ବହୁତ ଭଲ ଲାଗିଲା। ଆଉ ଦେଖିପାରିବେ ଡ୍ୟାନ୍ସ ଝିଅମାନେ ମଧ୍ୟ ଯାଉଛନ୍ତି। ପ୍ରୋଗ୍ରାମ ଆଜିର ସମାପ୍ତ ହେଇଯାଇଛି। ବିଡିଓ ମହାଶୟ ଏବେ ମଧ୍ୟ ନିଜର ଭାଷଣକୁ ଆଉ ଶେଷ ଧନ୍ୟବାଦକୁ ଘୋଷଣା କରୁଛନ୍ତି।
ଧନ୍ୟବାଦ ସମସ୍ତଙ୍କୁ। ଜୟ ହିନ୍ଦ।
ସେଇଠି ଅଂଶଗ୍ରହଣ କରି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ପୁରସ୍କାର ବିତରଣ କରିବା ପାଇଁ ମୁଁ ଆମର କୈଳାସ ସାର୍ଙ୍କୁ ନିବେଦନ କରିବି, ସେ ତାଙ୍କର କରକମଳରେ ଏହି ପୁରସ୍କାର ବିତରଣ କରିବେ। ସରକାରୀ ଉଚ୍ଚ ପ୍ରାଥମିକ।
ଅଗଷ୍ଟ 15 ସ୍ୱାଧୀନତା ଦିବସର ବ୍ଲକ ସ୍ତରୀୟ ପ୍ୟାରେଡ୍ ଦେଖିବା ପାଇଁ ବହୁତ ଗହଳି ଅଛନ୍ତି। ଲୋକମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ଚାରିଆଡ଼େ ଗହଳି ଅଛି। ଏପଟେ ଝିଅମାନେ ଅଛନ୍ତି। ଆଉ ପ୍ରାୟତଃ 5000 ଉପରକୁ ଲୋକମାନେ ହେବେ ଏଠି। ଆଉ ଦାରିଙ୍ଗବାଡି ଓଡିଶା, ସେକେଣ୍ଡ କାଶ୍ମୀର ଅଫ ଓଡ଼ିଶା। ଆଉ ସେ କଲେଜ ପଡ଼ିଆରେ ପ୍ୟାରେଡ୍ ହେଲା ଆଉ ବହୁତ ଏନ୍ଜୟ କଲେ ଲୋକମାନେ। ଆଉ ଏଇ ପ୍ୟାରେଡକୁ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ଏବଂ ଅଗଷ୍ଟ 15 ରେ ବହୁତ ଏନ୍ଜୟ କରିଥାନ୍ତି ଲୋକମାନେ। ସୋ ଫାଇନାଲି ଆଜିର ଭିଡ଼ିଓ ସୁଟ୍ ସରିଲା। ଆପଣମାନେ ଭିଡ଼ିଓକୁ ଆଉ ଦେଖନ୍ତୁ ଆଉ ଦୟାକରି ଫାଇନାଲି ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇକି ରଖନ୍ତୁ, ଯାହାଫଳରେ ମୋର ଭିଡ଼ିଓ ପ୍ରଥମେ ଆପଣମାନେ ଚ୍ୟାନେଲରେ ଦେଖିବେ। Thank you, love you all, bye bye, tata.